ବର୍ତ୍ତମାନ ଆମେ ରହିଛୁ ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ଅନ୍ତର୍ଗତ ଗଡହରିଶପୁରଠାରେ ଥିବା ହାୱାଖାନା। ସବୁଠୁ ବଡ଼ କଥା, ଦୀର୍ଘ ଦିନ ଧରି ଏଠାକାର ଯେଉଁ ଏରସମାର ଲୋକମାନେ ଦାବି କରୁଛନ୍ତି କି ହାୱାଖାନାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାରଙ୍କର ଅଣଦେଖାରେ ରହିଛି ଏଇ ବିସ୍ତୀର୍ଣ୍ଣ ଜଙ୍ଗଲ ଥିବା ଏଇ ହାୱାଖାନା। ଏବଂ ସବୁଠୁ ବଡ଼ କଥା ହେଉଛି, ସମୁଦ୍ର ବାଲିଚର ଦେଖିପାରୁଥିବେ, ସମୁଦ୍ର କେତେ ବିସ୍ତୀର୍ଣ୍ଣ ଭାବେ ରହିଛି, ଗୋଟେ ବେଳାଭୂମି ରହିଛି। ଏ ପର୍ଯ୍ୟଟନ ସ୍ଥଳୀ ପାଇଁ ବୋଧେ କହିବା ଯଦି ଏଇଟା ଉତ୍କୃଷ୍ଟ ସ୍ଥାନ। ଏଭଳି ସ୍ଥାନ ବୋଧେ ହୁଏ ଓଡ଼ିଶାରେ ଅନେକ ମିଳିବା ବିରଳ। ବର୍ତ୍ତମାନ ସମୟରେ ଏଇ ଯେଉଁ ପର୍ଯ୍ୟଟକମାନେ ଏଠି ବହୁତ ଆସୁଛନ୍ତି ମଧ୍ୟ, ଡଙ୍ଗାରେ 2-3 କିଲୋମିଟର ଆସିବାକୁ ପଡ଼େ। କିନ୍ତୁ ବର୍ତ୍ତମାନ ଯେଉଁ ଅଛନ୍ତି, ଜଣେ ଡଙ୍ଗା ଚାଳକ ଆମ ପାଖରେ ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ରଖିବା। ଭାଇ, ଆପଣ କେତେ ଦିନ ହେଲା ଡଙ୍ଗା ଚଳାଉଛନ୍ତି ଏଠି?
ଚଳାଉଛନ୍ତି 5 ବର୍ଷ, 5 ବର୍ଷ ହେଲାଣି ଡଙ୍ଗା ଚଲାଉଛନ୍ତି।
ଆସନ୍ତି, କେତେ ଲୋକ ସବୁ ଆସୁଛନ୍ତି?
ହଁ, ଲୋକ ଆସୁଛନ୍ତି, ମଝିରେ ମଝିରେ ଆସୁଛନ୍ତି, ଦିନ ଛାଡ଼ି ଦିନ ଛାଡ଼ି ଏମିତି ଆସୁଛନ୍ତି ଆଉ।
ମାନେ କେତେ କିଲୋମିଟର ଡଙ୍ଗାରେ ଆଣିବାକୁ ପଡ଼େ ଏଠି?
2 କିଲୋମିଟର, 3 କିଲୋମିଟର ଚାଲିବାକୁ ପଡ଼ିବ ଡଙ୍ଗାରେ।
ସାଇଡ୍ରେ ସବୁ ଯୋଉ ଗଛ ରହିଛି, ମଝିରେ ଡଙ୍ଗା ଆସୁଛି, କେତେ ସୁନ୍ଦର ଲାଗୁଛି?
ହଁ, ବଢ଼ିଆ ଲାଗୁଛି, ବଢ଼ିଆ ଜାଗା। ହେନ୍ତାଳ ବଣ ଦୁଇ ସାଇଡ଼୍ ଅଛି।
ସେମାନେ ଯେଉଁମାନେ ଆସନ୍ତି ପର୍ଯ୍ୟଟକ ମାନେ, ସେମାନଙ୍କ ଅନୁଭୂତି କେମିତି ରହେ?
ଅନୁଭୂତି ଭାଇ ଖୁସି ହୁଅନ୍ତି ଆଉ ସମସ୍ତେ।
ଭାଇ, ଆପଣ ଏବେ ଆଡ଼କୁ ମାନେ ଏଠି ସବୁ ପ୍ରାୟ ଲୋକାଲ ଲୋକ ନା କ'ଣ? ଏଠି ଆସ ନା, ଆସ ନା?
ହୁଁ, ଆସ।
ଏ ଜଙ୍ଗଲ, ବଡ଼ ଜଙ୍ଗଲ, ବିସ୍ତୀର୍ଣ୍ଣ ଜଙ୍ଗଲ, ଟିକେ ଜଙ୍ଗଲ ଦୃଶ୍ୟ ଦେଖେଇବେ।
ବହୁତ ବଡ଼ ଜଙ୍ଗଲ, ବହୁତ ବଢ଼ିଆ।
ଏ ଜଙ୍ଗଲରେ ସବୁ କ'ଣ କ'ଣ ଅଛନ୍ତି?
ଅଛି, ହରିଣ ଅଛି, ଠେକୁଆ ଇଏ ଫିଏ ଅଛି ଆଉ ଜଙ୍ଗଲ ଭିତରେ ଆଉ।
ଭାଇ, ଆଉ ଜଣଙ୍କ ପ୍ରତିକ୍ରିୟା ରଖିବା। ଜଣେ ସମାଜସେବୀ କହିପାରିବା ଯେ କି ହଜାର ହଜାର ଗଛ ଏ ଅଞ୍ଚଳରେ ଲଗେଇଛନ୍ତି। ସମୁଦ୍ର ଉପକୂଳ ଯେଉଁଭଳି ଭାବରେ ଆପଣମାନେ ଜାଣିଥିବେ ନଷ୍ଟ ହୋଇଯାଉଛି, ସମୁଦ୍ର ଯେଉଁ ବାଲି ପାଣି ଯେତେବେଳେ ଜୁଆର ସମୟରେ ଜନବସତି ଆଡ଼କୁ ପ୍ରବେଶ ହେଉଛି, ଯେ କାହିଁକି ନା ଏହାର ପ୍ରମୁଖ କାରଣ ଯେଉଁ ସମାଜସେବୀମାନେ ବା ବୁଦ୍ଧିଜୀବୀମାନେ କହୁଛନ୍ତି କି ଜଙ୍ଗଲ କ୍ଷୟ ହେଉଛି, ଯାହାଫଳରେ କି ସମୁଦ୍ର ଜନବସତି ଆଡ଼କୁ ମାଡ଼ୁଛି। କିନ୍ତୁ ସେ ଜଙ୍ଗଲ ସୃଷ୍ଟି କରିବା ପାଇଁ ଗୋଟେ ପ୍ରାଣକର୍ତ୍ତା ସାଜିଥିବା, ପ୍ରତିବର୍ଷ ହଜାର ହଜାର ଗଛ ଲଗାଉଥିବା ଭାସ୍କର ଆମ ସହିତ ଅଛନ୍ତି। କ'ଣ କହିବା ଭାସ୍କର ବାବୁ? ଆପଣ ତ ଗଛ ମାନବ କହିପାରିବା, ଯେତିକି ଗଛ ଲଗେଇ ସାରିଲେଣି। କ'ଣ ବର୍ତ୍ତମାନ ସିଚୁଏସନ୍ ରହିଛି ହାୱାଖାନା? ଏତେ ଗଛ ଅଛି, ଗଛ କିଭଳି ଭାବେ ଯତ୍ନ ନିଆଯାଉଛି? ବହୁତ ସୁନ୍ଦର ଲାଗୁଛି ପରିବେଶ।
ଦେଖନ୍ତୁ, ଇଏ ଯେଉଁ ଜଙ୍ଗଲଟା ପ୍ରାକୃତିକ ସୌନ୍ଦର୍ଯ୍ୟ ପୁରା ଭରପୁର ହେଇକିରି ଅଛି। ହେନ୍ତାଳ ବଣକୁ ଝାଉଁ ଜଙ୍ଗଲ, ସମୁଦ୍ର ବେଳାଭୂମି, ନଦୀର ମିଳନସ୍ଥଳୀ, ଯେଉଁଟା ଆମର ମୁହାଣ ମୁହଁ, ବହୁତ ସୁନ୍ଦର ଜାଗା ଇଏ। ଜଙ୍ଗଲ ବି ତାର ସୁରକ୍ଷା କିଛି କରିବା ଆବଶ୍ୟକ ନାହିଁ। ଇଏ ଅଟୋମେଟିକ୍ ନିଜର ନିଜ ସୁରକ୍ଷା ହେଇକିରି ଅଛି। ଯେହେତୁ ପର୍ଯ୍ୟଟକ ଏଠାକୁ ଆସୁଛନ୍ତି, ପର୍ଯ୍ୟଟକ ଅମାନିଆ ପର୍ଯ୍ୟଟକ କିଛି ଅଛନ୍ତି, ଯେଉଁମାନେ କି ଗଛ ଡାଳ ଫାଳ ଭାଙ୍ଗି ଦେଉଛନ୍ତି। ସେମାନେ ଯଦି ଏଠି ଆସିଲା ବେଳେ ଗଛର ସୁରକ୍ଷା କରନ୍ତେ, ଭୋଜି କରିବେ, ଭୋଜି କରିକି ଗଲାବେଳେ କୌଣସି ଗଛକୁ ନ କ୍ଷତି ପହଞ୍ଚେଇଲେ ବହୁତ ଭଲ ହୁଅନ୍ତା। ସୌନ୍ଦର୍ଯ୍ୟ ଜାଗା।
ସ୍ଥାନୀୟ ଲୋକମାନେ ବେଶ ଏଠି ସଚେତନ ଅଛନ୍ତି ହାୱାଖାନାରେ ଯଦି କହିବା?
ହଁ, ସ୍ଥାନୀୟ ଲୋକ ବହୁତ ସଚେତନ ଅଛନ୍ତି। ଏଠାରେ ବି ଯେଉଁ ଫରେଷ୍ଟ ବିଟ୍ ଅଛି, ଫରେଷ୍ଟ ବି ବହୁତ ସଚେତନ ଅଛନ୍ତି। ସେମାନେ ବି ଆୱାରନେସ୍ କରନ୍ତି ଯେଉଁ ଟୁରିଷ୍ଟ ମାନେ ଆସନ୍ତି ଯେ ଗଛର କୌଣସି ଆମେ କ୍ଷତି କରିବା ନାହିଁ, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା।
କ'ଣ କହିବେ? ସବୁଠୁ ବଡ଼ କଥା, ବିସ୍ତୀର୍ଣ୍ଣ ପଡ଼ିଛି ବେଳାଭୂମି, ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଁ ଦାବି ବାରମ୍ବାର ହେଉଛି।
ଦେଖନ୍ତୁ।
ଜିଲ୍ଲାପାଳ ମହୋଦୟ ମଧ୍ୟ ଆସିଥିଲେ, ଦେଖିଥିଲେ, ବିଧାୟକ ମଧ୍ୟ ଆସିଥିଲେ।
ହଁ, ଜିଲ୍ଲାପାଳ ମହୋଦୟ ଆସିକି ଦେଖିକି ଯାଇଛନ୍ତି। ସେମାନେ ବି କହିଛନ୍ତି ଏହାର ଗୋଟେ କ'ଣ ବ୍ୟବସ୍ଥା କରିବେ ବୋଲି। ବହୁତ ସୌନ୍ଦର୍ଯ୍ୟ ଜାଗା ଇଏ, ବିସ୍ତୀର୍ଣ୍ଣ ବେଳାଭୂମି। କଟେଜର ବି ଇକୋ ବ୍ୟବସ୍ଥା କଲେ ବି ବହୁତ ସୁନ୍ଦର ହେବ। ଯେହେତୁ ଯାତାୟାତ ପାଇଁ ପାଣି ପଥ, ସେଇଟାକୁ ଯଦି ଟିକେ ଖୋଳା ଯାଆନ୍ତା ଆଉ କିଛି ଉନ୍ନତମାନର ବୋଟିଂ ପାଇଁ ସୁବିଧା କରାଯାଏ, ଏଇଠି ବହୁତ ଆକ୍ଟିଭିଟି ହେଇପାରିବ। ସରକାର ଏଥିପ୍ରତି
ସବୁଠୁ ବଡ଼ କଥା ଦେଖିବା ଯଦି ଆସିଲା ବେଳେ ଟିକେ ବାଟର ଯୋଉ ରୋଡ ଟିକେ ପ୍ରୋବ୍ଲେମ ରହିଛି ଲୋକ।
ଜଗନ୍ନାଥ ମନ୍ଦିର ପାଖରୁ ହାୱାଖାନା ରାସ୍ତାର ତ ବହୁତ ଅସୁବିଧା ରହୁଛି। ସରକାର ବି ସେଥିପ୍ରତି ଧ୍ୟାନ ଦେଇଛନ୍ତି। ନିକଟରେ ବି ଏକ ଟେଣ୍ଡର ହେଇଛି, ରାସ୍ତା ବି ହେଇଯିବ ମୋତେ ଲାଗୁଛି ବି ଯାହା ହେଇଯିବ। କିନ୍ତୁ ମୁହାଣ ମୁହଁଟା ବହୁତ ପୋତି ହେଇଗଲାଣି।
ସମ୍ପୂର୍ଣ୍ଣ ପୋତି ହେଇଗଲାଣି। ଡଙ୍ଗା ଆସିବା କଷ୍ଟ ହେଉଛି।
ପୋତି ହେଇଗଲାଣି। ଯେଉଁଥିପାଇଁ କି ନଦୀ ଗର୍ଭରେ ଗ୍ରାମ ଧୀରେ ଧୀରେ ପଶିବାକୁ ଯାଉଛି। ଯଦି ମୁହାଣ ମୁହଁଟା ଖୋଳା ହୁଅନ୍ତା ଆଉ ଜଳପଥ ଟିକେ ଆଉ ଟିକେ ପରିଷ୍କାର କରା ହୁଅନ୍ତା, ଯେଉଁଠି ସବୁ ଡଙ୍ଗା ଚାଲିବା ପାଇଁ ଅସୁବିଧା ହେଉଛି ଛାଡ଼ ସମୟରେ, ଆଉ ଟିକେ ଭଲ ହେଇପାରନ୍ତା।
ଦେଖିବା ଯଦି ଅନେକ ଓଡ଼ିଶାରେ ଅନେକ ପର୍ଯ୍ୟଟନ ସ୍ଥଳୀ ଯେଉଁ ରହିଛି, ସମୁଦ୍ର ଉପକୂଳରେ ଗଢ଼ି ଉଠିଛି। ବର୍ତ୍ତମାନ ସମୟରେ ଏ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ସମାନ ସ୍ଥିତି କହିପାରିବା। ସେଇ ବିଷୟ ମାନେ ସେଇ ପ୍ଲାଟଫର୍ମ ରହିଛି ଏଠି, କିନ୍ତୁ ଆଶା କ'ଣ ରହିବ? ସରକାରଙ୍କୁ କ'ଣ ନିବେଦନ ରହିବ?
ସରକାରଙ୍କୁ ନିବେଦନ ରହିବ, ଏଥିପ୍ରତି ଟିକେ ଦୃଷ୍ଟି ଦେବେ, ଆର ଆଉ ଟିକେ କେମିତି ଡେଭଲପ୍ କରିବା ପାଇଁ, ବହୁତ ମାତ୍ରାରେ ପର୍ଯ୍ୟଟକ ଏଠାକୁ କେମିତି ଆସନ୍ତୁ।
ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ଯେଉଁମାନେ ପ୍ରାକୃତିକ ପ୍ରେମୀ ଅଛନ୍ତି, ସେମାନେ ଆସନ୍ତୁ ଆଉ ଉପଭୋଗ କରନ୍ତୁ।
ସବୁଠୁ ବଡ଼ କଥା, ଅନେକ ଲୋକ ବି ଜାଣିନାହାନ୍ତି, ମାନେ ଗଡ଼ହରିଶପୁରରେ ଜଗନ୍ନାଥ ମନ୍ଦିର ଠାରୁ ପାଖାପାଖି 2-3 କିଲୋମିଟର ଦୂରରେ ଏଭଳି ଏକ ବଡ଼ ପର୍ଯ୍ୟଟନ ସ୍ଥଳୀ ରହିଛି। କିନ୍ତୁ ଯଦି କହିବା, ସରକାରଙ୍କ ତରଫରୁ ମାନ୍ୟତା ମିଳିନି ସତ, କିନ୍ତୁ ବାସ୍ତବତା ଯଦି ଦେଖିବା, ଏ କୌଣସି ପର୍ଯ୍ୟଟନ ସ୍ଥଳୀ ଠାରୁ କମ୍, କୌଣସି ଗୁଣରେ ବି କମ୍ ନୁହଁ। କ'ଣ କହିବେ ଦର୍ଶକମାନଙ୍କୁ, ଯେଉଁ ରହିଛନ୍ତି ସବୁ ପର୍ଯ୍ୟଟକମାନେ ଆସୁଛନ୍ତି ବିଭିନ୍ନ ସ୍ଥାନକୁ, କ'ଣ କହିବେ ତାଙ୍କୁ, ଅନୁରୋଧ କରିବେ ଏ ଜାଗାକୁ ଆସିବା ପାଇଁ?
ପର୍ଯ୍ୟଟକମାନଙ୍କୁ ଅନୁରୋଧ ଏହା ରହିବ, ଆପଣମାନେ ଆସନ୍ତୁ, ଥରେ ବୁଲିକିରି ଯାଆନ୍ତୁ, ଉପଭୋଗ କରନ୍ତୁ। ତାପରେ ଆପଣ ମାନେ କହିବେ ଜାଗା କେତେ ସୌନ୍ଦର୍ଯ୍ୟ କ'ଣ। ଆସିଲେ ନିଶ୍ଚିନ୍ତ କହିପାରିବେ ଯେ ଜାଗାଟା କ'ଣ।
ସବୁଠୁ ମଜା ଏଠି ବୋଟିଂର ମଜା।
ନିହାତି ବହୁତ ଭଲ ଲାଗିବ ବୋଟିଂ କରିବା ପାଇଁ। ହେନ୍ତାଳ ଜଙ୍ଗଲ ମଧ୍ୟବର୍ତ୍ତୀ ଦେଇକିରି ଯେତେବେଳେ ବୋଟିଂ ହେଇକିରି ଆସୁଥିବ, ପ୍ରାକୃତିକ ସୌନ୍ଦର୍ଯ୍ୟ, ପକ୍ଷୀଙ୍କର କଳାର ରାବ, ତାପରେ ମତ୍ସ୍ୟ କ୍ରୀଡ଼ା ବି ରହୁଛି ବହୁତ। ଆସିଲା ବେଳେ ବି ବୋଟିଂ କଲାବେଳେ ମାଛମାନେ ବି ଦେଖାଦେବେ। ବହୁତ ସୁନ୍ଦର ଜାଗା।
ଶୁଣୁଥିଲେ କି ଯେଉଁଭଳି ଭାବରେ ସବୁଠୁ ବଡ଼ କଥା, ଯେଉଁ ହାୱାଖାନାକୁ ଆସିବା, ହାୱାଖାନା ଯେଉଁ ଆମର ରହିଛି ବିଚ୍, ଏତେ ବଡ଼ ବିଚ୍ ରହିଛି। ଯେତେବେଳେ ପର୍ଯ୍ୟଟକମାନେ ଆସିବେ, ନିଶ୍ଚିନ୍ତ ଭାବରେ ଯେଉଁ 2-3 କିଲୋମିଟର ଯେଉଁ ଡଙ୍ଗାରେ ଆସିବେ, ସେଇ ସମୟରେ ବିଭିନ୍ନ ପ୍ରକାର ଭଲ ଭଲ ଜିନିଷ ଦେଖିପାରିବେ, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା। ଯେପରିକି ଚାରି ପାଖରେ ମଝିରେ ଡଙ୍ଗା ଆସୁଥିବ, ଦୁଇ ପାଖରେ ସୁନ୍ଦର ସୁନ୍ଦର ହେନ୍ତାଳ ବନ ରହିଛି ଆଉ ହରିଣ ଯାଉଥିବେ, ଦେଖିପାରୁଥିବେ ଦୃଶ୍ୟ ପାଖରୁ ଅତି ନିକଟରୁ। ତାପରେ ସବୁଠୁ ବଡ଼ କଥା ହେଉଛି, ଡଙ୍ଗା ଚାଲିଲା ସମୟରେ ମାଛ ଡେଉଁଥିବେ ଆଗରେ, ପକ୍ଷୀ ଉଡ଼ି ଯାଉଥିବେ, ବହୁତ ସୁନ୍ଦର ପରିବେଶ। ଥରେ ଆସନ୍ତୁ, ଏ ହାୱାଖାନାକୁ ଉପଭୋଗ କରନ୍ତୁ।